ସୁବର୍ଣ୍ଣରେଖାର ବନ୍ୟା ସମ୍ପୂର୍ଣ୍ଣ ଛାଡ଼ିନଥିବା ବେଳେ ପୁଣି ଆରମ୍ଭ ହୋଇଛି ଲଘୁଚାପ ଜନିତ ବର୍ଷା। ଏବେ ବି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 30ରୁ ଅଧିକ ଗାଁ ବନ୍ୟା ପାଣିରେ ଜଳମଗ୍ନ ହୋଇ ରହିଛି। ଲୋକେ ଡଙ୍ଗା ସାହାଯ୍ୟରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କାର ଫସଲ ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ଗତକାଲିଠାରୁ ଭୋଗରାଇ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ବନ୍ୟା ବିପନ୍ନ ଏବଂ ଚାଷୀମାନେ ଚିନ୍ତାରେ ରହିଛନ୍ତି। ବନ୍ୟା ପାଣିରେ ଉତ୍ତର ଭୋଗରାଇର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଏବେ ଲଘୁଚାପ ଜନିତ ବର୍ଷାରେ ଦକ୍ଷିଣ ଭୋଗରାଇର 12ଟି ପଞ୍ଚାୟତର ଚାଷ ଜମି ନଷ୍ଟ ହେବାକୁ ବସିଲାଣି।
ଏପଟେ ବନ୍ୟାର ପାଣି ଛାଡ଼ି ନଥିବା ସ୍ଥଳେ ପୁଣି ଏ ଲଘୁଚାପ ଜନିତ ବର୍ଷା ଆଜି ଦୁଃଖୀଙ୍କର ଚାଷୀଙ୍କର ଦୁଃଖ ଦର୍ଶାକୁ ଏତେ ମାତ୍ରାରେ ବଢ଼େଇ ଦେଇଛି। ମୁଁ ଆଶା କରୁଛି ଯେ ଯଦି ଏଇଭଳି ଲଘୁଚାପ ବର୍ଷା ଆଉ କିଛି ଦିନ ଏମିତି ଲାଗି ରୁହେ, ତାହେଲେ ଭୋଗରାଇର ଭାତ ହାଣ୍ଡି ଯେଉଁ ଚାଷୀମାନଙ୍କର ପେଟ, ଚାଷୀମାନଙ୍କର ସଂସାର ଅନାହାର ରହିବେ। ଏବଂ ଏଥିପାଇଁ ଆମେ ନିବେଦନ କରୁଛୁ ସରକାର ମହୋଦୟଙ୍କୁ, ଏହାର ବିହିତ ପ୍ରତିକାର କରନ୍ତୁ ଏବଂ ଚାଷୀ କୂଳକୁ ବଞ୍ଚାଇ ରଖନ୍ତୁ।